ଫ୍ରେଣ୍ଡସ୍, ମୋ ନାଁ ହେଉଛି ଜୁଲି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍। ଆପଣମାନେ ବହୁତ ଶୁଣିଥିବେ, ଇଣ୍ଟରନେଟ୍ରେ ବି ଦେଖିଥିବେ, ଇଏ କଲେ ପୁଅ ହୁଏ, ସେଇଆ କଲେ ଝିଅ ହେବ। ଆପଣ ଯଦି ନଡ଼ିଆ ଗଜା ଖାଇବେ, ମେଡ଼ିସିନ ଖାଇବେ, ସବୁ ଆୟୁର୍ବେଦିକ ମେଡ଼ିସିନ୍ସ ବି ମିଳୁଛି ପୁଅ ହେବା ପାଇଁ। ତ ମୁଁ ଇଏ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ ଏମିତି କିଛି ପ୍ରୋସିଜର୍ ଅଛି ଯେଉଁଥିରେ ଆପଣମାନେ 100% ସିଓର ହେଇଯିବେ କି ହଁ, ପୁଅ ଅଛି କି ଝିଅ ଅଛି, 100% ପୁଅ ହିଁ ହେବ। ଏମିତି କିଛି ପ୍ରୋସିଜର୍ ଅଛି। ଆଉ ଆପଣମାନେ ଜାଣି ରଖନ୍ତୁ, ପୁଅ ହେବା ପାଇଁ କମ୍ପ୍ଲିଟଲି ପୁରୁଷ ହିଁ ଦାୟୀ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କିଛି ଯେଉଁ ଶୁଣାଯାଏ କି ଇଏ କଲେ ପୁଅ ହୁଏ, ସେ କଲେ ଝିଅ ହୁଏ, ତା ବିଷୟରେ କିଛି କହିଦେଉଛି। ଯେମିତି ପ୍ରେଗନେନ୍ସି ଲାଇନ୍, ତାକୁ ଦେଖି କିଛି ମହିଳା କହିଦିଅନ୍ତି କି ହଁ, ଆପଣଙ୍କର ପୁଅ ହେବ। ଦେନ୍ ଯଦି ହେୟାର ଯଦି ସିଲ୍କି ଅଛି ତାହେଲେ ପୁଅ ହେବ। ଆଉ ଯଦି ନଡ଼ିଆ ଗଜା ଯଦି 5th ୟା 6 ମନ୍ଥସରେ ଖାଉଛନ୍ତି ତାହେଲେ ପୁଅ ହେବ। ମୁଁ ତ ଏମିତି ବି ଦେଖିଛି, ଯେଉଁ ମୟୂରର ପଙ୍ଖ ତାକୁ ଚୁରିକି କ'ଣ କ'ଣ ମିଶେଇକି ତାକୁ ଖାଇଲେ ବି ପୁଅ ହୁଏ, ସେଇଟା ବି ମୁଁ ଶୁଣିଛି। ତାପରେ ଯଦି ଆପଣ ଥକି ଯାଉଛନ୍ତି କାମ କରିକି ତାହେଲେ ପୁଅ ହେବ। ଆଉ ମୁହଁରେ ଯଦି ପିମ୍ପଲ୍ସ ଆସୁଛି ତାହେଲେ ବି ପୁଅ ହୁଏ, ଏମିତି କୁହାଯାଏ। ତ ମୋର ଇଏ ସବୁ ସିମ୍ପଟମ୍ସ ଥିଲା, ପୁଅ ଲକ୍ଷଣ ଥିଲା। ମୋତେ ସମସ୍ତେ କହୁଥିଲେ ପୁଅ ହେବ, କିନ୍ତୁ ମୋର ହେଲା ବେବି ଗର୍ଲ। ତ ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ଯାହାର ଅଲରେଡ଼ି ଗୋଟେ ପୁଅ କିମ୍ବା ଝିଅ ଅଛି, ସେମାନେ ବେଟର୍ ଜାଣିପାରୁଥିବେ, ତାଙ୍କ ସାଙ୍ଗରେ ବି ଇଏ ହେଇସାରିଥିବ। ତ ପ୍ଲିଜ୍ କମେଣ୍ଟସ୍ କରିବେ, ପ୍ରୋସିଜର୍ ଅଛି ଯେଉଁଥିରେ 100% ଆପଣ ପ୍ରେଗନେନ୍ସିରେ ପୁଅ ହିଁ ହେବ। ତ ମୁଁ କହିବି ନା, ଏମିତି କିଛି ପ୍ରୋସିଜର୍ ନାହିଁ। କାରଣ ଯେବେ ଆପଣ କନସିଭ୍ କରନ୍ତି, କନସିଭ୍ ଯେବେ କଲେ, ହଁ, ଗୋଟିଏ ଶିଶୁ ପୁରା କମ୍ପ୍ଲିଟଲି ଡେଭଲପ୍ ହେବା ପାଇଁ 9 ମାସ ଲାଗିଯାଏ। କିନ୍ତୁ ଯେବେ ଆପଣ କନସିଭ୍ କରୁଛନ୍ତି, ସେଇ ଦିନ ହିଁ ଗୋଟିଏ ଏମ୍ବ୍ରିଓ ଫର୍ମ ହୁଏ। ସେ ଏମ୍ବ୍ରିଓ ଏତେ ଛୋଟ ସାଇଜ୍ ଥାଏ, ଗୋଟିଏ ଏକଦମ ସୋରିଷ ଦାନା ଏତେ ୟା ଗୋଟିଏ ତାଠୁ ବି ଏକଦମ ଟିକେ ବଡ଼ ହେଇପାରେ। ତାର ନାକ ନଥାଏ, କିଛି ନଥାଏ, ଫେସ୍ ନଥାଏ, କିନ୍ତୁ ତାର ଯେଉଁ ଡିଏନ୍ଏ ତାର ଅଲରେଡ଼ି ଫର୍ମ ହେଇଯାଇଥାଏ। ତ ଡିଏନ୍ଏ ଯେଉଁ ଫର୍ମ ହେଇଥାଏ, ସେଥିରେ ତାର ସେକ୍ସ ଅର୍ଗାନ, ସେ ବୟ ହେବ ନା ଗର୍ଲ ଚାଇଲ୍ଡ ହେବ, ତାର ହେୟାରର ଷ୍ଟ୍ରକ୍ଚର ସିଲ୍କି ହେବ ନା କର୍ଲି ହେୟାର ହେବ, ତାର ଆଇଜ୍ର କଲର୍, ତାର ସ୍କିନ୍ର କଲର୍, ଇଏ ସବୁ ସେଇ କ୍ରୋମୋଜୋମ୍ ଯେଉଁ ଥାଏ ସେଇଟା ଡିଏନ୍ଏରେ ଡିସାଇଡ଼୍ ହେଇଯାଇଥାଏ। ତ ଏବେ ଆପଣ ଭାବନ୍ତୁ, ଯେବେ ଆପଣ କନସିଭ୍ କଲେ, ଯେବେ ସେ ଏକଦମ ଏତେ ଛୋଟ ଦାନା ସାଇଜ୍ର ଥିଲା ବେବି, ସେଇ ଟାଇମ୍ରେ ହିଁ ସବୁ ତାର ଡିସାଇଡ଼୍ ହେଇଯାଇଥାଏ, କ୍ରୋମୋଜୋମ୍ ଫର୍ମ ହେଇଯାଇଥାଏ। ଯେତେବେଳେ 9 ମନ୍ଥସ୍ ହୁଏ, ଆପଣ ଦେଖିପାରନ୍ତି ତାକୁ ଆରାଉଣ୍ଡ 6 ୟା 7 ମନ୍ଥସ୍ ୟା 5th ମନ୍ଥସରେ, କାରଣ ଏତେ ଛୋଟ ଥାଏ ଯେ ଅଲ୍ଟ୍ରାସାଉଣ୍ଡରେ ବି ଦିଶେନି। ଆଉ ଆମେମାନେ କ'ଣ ଭାବୁ ନା, ନଡ଼ିଆର ଗଜା ଖାଇଲେ, କୌଣସି ମେଡ଼ିସିନ ଖାଇଲେ ପୁଅ ହେଇଯିବ। ଏଇଟା କମ୍ପ୍ଲିଟଲି ପୁରା ଏକଦମ ଭୁଲ। ଏଇଟା ତ ଆପଣ ବିଲକୁଲ ଟ୍ରାଏ ବି କରିବେନି, ବହୁତ ଡେଞ୍ଜରସ୍ ହେଇପାରେ ଆପଣଙ୍କ ବେବି ପାଇଁ। ବିଲକୁଲ ମିଥ୍ ଏସବୁକୁ ବିଲକୁଲ ଫଲୋ କରିବେନି। ଆଉ ରହିଲା କଥା ପୁଅ କିମ୍ବା ଝିଅ ହେବା, ଇଏ କମ୍ପ୍ଲିଟଲି ଡିପେଣ୍ଡ କରେ ମେଲ୍ ସ୍ପର୍ମ ଉପରେ। ଗୋଟିଏ ପୁରୁଷ କ୍ୟାରି କରିଥାଏ XY chromosome, ଆଉ ଝିଅ ଗୋଟେ ତାର ଏଗ୍ ଥାଏ only X and X chromosome। ଆଉ ଗୋଟିଏ ଝିଅର ଯେତେବେଳେ ଏକ୍ସ କ୍ରୋମୋଜୋମ୍ ମିଟ୍ କରେ ପୁଅର ୱାଇ ସ୍ପର୍ମରେ, ସେତେବେଳେ ୱାଇ ସ୍ପର୍ମ ଯେଉଁ ଆସେ ୱାଇ କ୍ରୋମୋଜୋମ୍ରେ XY meet ହେଲେ ଯାଇ ପୁଅ ହୁଏ। ଆଉ ଯଦି ଝିଅର ଏକ୍ସ କ୍ରୋମୋଜୋମ୍ ପୁଅର ଏକ୍ସ କ୍ରୋମୋଜୋମ୍ ସାଙ୍ଗେ ମିଟ୍ କଲା, ତାହେଲେ ଝିଅ ହେଇଥାଏ। ତ ଏବେ ଆପଣ ଭାବନ୍ତୁ, ଗୋଟିଏ ଝିଅ ପାଖରେ ଯଦି ଖାଲି ଏକ୍ସ ଆଉ ଏକ୍ସ କ୍ରୋମୋଜୋମ୍ ହିଁ ଅଛି ତାହେଲେ, ଆଉ ପୁଅ ପାଖରେ ହିଁ ଖାଲି ୱାଇ କ୍ରୋମୋଜୋମ୍ ଅଛି, ୱାଇ କ୍ରୋମୋଜୋମ୍ ହିଁ ଅନଲି ଡିସାଇଡ଼୍ କରେ ପୁଅ ହେବ, ତାହେଲେ ଗୋଟିଏ ଝିଅ କେମିତି ରେସ୍ପନ୍ସିବୁଲ୍ ହେଲା ପୁଅ ଝିଅ ଜନ୍ମ ପାଇଁ ୟା ପୁଅ ନ ହେବା ପାଇଁ? ତ ବହୁତ ମହିଳା ଅଛନ୍ତି ଯେଉଁମାନେ ଝିଅ ନ ହେଲେ, ପୁଅ ନହେଲେ କାନ୍ଦିଥାନ୍ତି, ମନ ଦୁଃଖ କରିଥାନ୍ତି। ମୁଁ ତ କହିବି ତାଙ୍କର ବହୁତ ମହିଳାଙ୍କର ଫ୍ୟାମିଲି ପ୍ରେସର୍ ଥାଏ, କାହାର କାହାର ଗର୍ଲ ଚାଇଲ୍ଡ ଦୁଇ ତିନିଟା ଥାଏ, ଇନଲସ୍ଙ୍କ ତରଫ ଇନଲସ୍ ଯେଉଁ ଥାଆନ୍ତି ତାଙ୍କର ଶାଶୁଘର ସାଇଡ଼୍ରୁ ବହୁତ ଷ୍ଟ୍ରେସ୍ ଥାଏ, ହଜବେଣ୍ଡ ସାଇଡ଼୍ରୁ ବହୁତ ଷ୍ଟ୍ରେସ୍ ଥାଏ। ଏବେ ବି ଏମିତି ଅଛି। ତ ଯେଉଁ ସବସ୍କ୍ରାଇବର ମୋର ଏବେ, ଯେଉଁ ଭିଉଅର୍ସ ମାନେ ଏବେ ଦେଖୁଛନ୍ତି ଇଏ ଭିଡ଼ିଓ, ଆପଣମାନେ ଏବେ ଜାଣି ରଖନ୍ତୁ କି ପୁଅ କିମ୍ବା ଝିଅ ହେବା କମ୍ପ୍ଲିଟଲି ପୁରୁଷର କ୍ରୋମୋଜୋମ୍ ଉପରେ ହିଁ ଡିପେଣ୍ଡ କରେ, ନା କି ଝିଅର କ୍ରୋମୋଜୋମ୍ ଉପରେ। ସୋ ଫ୍ରେଣ୍ଡସ୍, I think ଆପଣମାନେ କ୍ଲିଅର୍ ହେଇଯାଇଥିବେ କି ହଁ, ପୁରୁଷ ହିଁ ଦାୟୀ ପୁଅ କିମ୍ବା ଝିଅ ହେବା। ଆଉ 100% ଏମିତି କିଛି ପ୍ରୋସିଜର୍ ନାହିଁ ଯେଉଁଥିରେ କି ଆପଣ ପୁଅ ବେବି ବୟ ହେଇପାରିବ ପ୍ରେଗନେନ୍ସି ଟାଇମ୍ରେ। ଯେଉଁଟା ହେବା କଥା ସେଇଟା କନସିଭ୍ କରିବା ଟାଇମ୍ରେ ହିଁ ହେଇଯାଏ।
ସୋ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। And thanks for watching my video.